ଓଡ଼ିଶାରେ ବର୍ତ୍ତମାନ ସମୟରେ ଏଭଳି ଶକ୍ତିପୁଞ୍ଜ ଅଛି, ସାରା ବ୍ରହ୍ମାଣ୍ଡକୁ ହଲଉଛି। ଭିତର ରହସ୍ୟ ସମୟ ଆସିଲେ ବୁଝିବ, ଆଗଲା ଭବିଷ୍ୟତ କହିବ। दूसरा କଥା, ପୁରୁଷେ ପୁରୁଷ ବୋଲାଇ, ନାରୀଙ୍କ ମଧ୍ୟେ ନାରୀ ମୁହିଁ, ଏମନ୍ତ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ। ମୁହିଁ ନାରୀ ମୁହିଁ ପୁରୁଷ, ଅନେକ ରୂପ, ଅନେକ ରୂପ, ରୂପାୟ ବିଷ୍ଣୁବେ ପ୍ରଭ ବିଷ୍ଣବେ। ଭଗବାନଙ୍କର ଅନେକ ରୂପ, ଠିକ ହେ ଭାଇ, ତାର ଅନେକ ରୂପ ଅଛି, କିନ୍ତୁ ଶ୍ରେଷ୍ଠ କଣ? ବିଷ୍ଣବେ ପ୍ରଭ ବିଷ୍ଣବେ, ଏକ ରୂପ ଭଗବାନ, ଏକ ହିଁ ନାମ ଅନେକ। ତେଣୁ ଶ୍ରେଷ୍ଠ ଧାମରେ ଆମେ ଅଛୁ। ଜଗନ୍ନାଥ ଧାମରେ ଭଗବାନ ପ୍ରସାଦ କଲେ, ଶୋଇବା ପାଇଁ ରାମେଶ୍ୱରମ ପଳେଇଲେ। ତ ଭଗବାନଙ୍କର ଚାରିଟା ରୁମ୍, ଚାରିଟା ରୁମ୍, ଚାରିଟା ରୁମ୍, ଭାରତରେ ଆଉ ଚାରିଟା ରୁମ୍। ସେଥିପାଇଁ ଭଗବାନ ଜନ୍ମ ବାରମ୍ବାର ଭାରତରେ ନିଅନ୍ତି। ଆଉ କେବେ କହିବି ଭାଇ, ଭଗବାନ କାହିଁ ଭାରତରେ ଜନ୍ମ ନିଅନ୍ତି, ଅନ୍ୟ କୋଉଠି ନିଅନ୍ତିନି? ସେଥିପାଇଁ ଭାଇ ଏକ ନୂତନ କ୍ରାନ୍ତି ମୁଁ ଚାହିଁଲି। ମୁଁ କହିଲି ନାହିଁ, ଓଡ଼ିଶାରେ ସବୁ ଅଛି, ସ୍ୱୟଂ ଜଗନ୍ନାଥ ଅଛନ୍ତି। ଦୁସରା କଥା, ସ୍ୱୟଂ ବର୍ତ୍ତମାନ ସାରଥି ଆସିଲାଣି, ଚିନ୍ତା କରିବା ନାହିଁ, ବର୍ତ୍ତମାନ ଆମକୁ ଆଗେଇବା ପାଇଁ ପଡ଼ିବ। ସ୍ୱପ୍ନ ଏକ ମୋର, ସଂକଳ୍ପ ମଧ୍ୟ ଏକ। ଆଶ୍ରମ ମେରା ପ୍ରୟୋଗଶାଳା, ବିଶ୍ୱ ମେରା ଲକ୍ଷ୍ୟ। ଲକ୍ଷ୍ୟ ହଉଛି ସାରା ବ୍ରହ୍ମାଣ୍ଡ, ସାରା ବିଶ୍ୱ ଲୋକ ଭାରତକୁ ଆସନ୍ତୁ। ଭାରତରେ ଆସିଲା ପରେ ଓଡ଼ିଶା ଆସନ୍ତୁ। ଓଡ଼ିଶାରେ ଆସିଲା ପରେ ଭଗବାନ ବଲଦେବୀ ମା ସୁଭଦ୍ରା ପ୍ରଭୁ ଜଗନ୍ନାଥ, ପୁରୀ ଯାଇ ଜଗନ୍ନାଥ ଦର୍ଶନ କରନ୍ତୁ। ତାପରେ ଏଠି କେନ୍ଦ୍ରାପଡ଼ା ଆସନ୍ତୁ, ବଲଦେବୀ ମା ସୁଭଦ୍ରା ପ୍ରଭୁ ଜଗନ୍ନାଥ ବଳଦେବଙ୍କୁ ଦର୍ଶନ କରନ୍ତୁ। ବଳଦେବ ପରେ ସାରଥି ଦେବ। ଇଏ ମୋର ସଂକଳ୍ପ, ଇଏ ମୋର ସଂକଳ୍ପ। ସେଥିପାଇଁ ତମମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଭାଇ। ନିବେଦନ ଏତିକି ସେଥିପାଇଁ ଯେ ଆମେ ଜଣକର, ଆମେ ଭଗବାନଙ୍କର। ସେଥିପାଇଁ ଏକ ନୂତନ କ୍ରାନ୍ତି, ଏକ ସରଳ ଶାନ୍ତି ଆଣିବା ପାଇଁ, ଏ କ୍ରାନ୍ତି ଆଣିଲେ ହିଁ ଶାନ୍ତି ଆସିବ। ତେଣୁ ଶାନ୍ତି କ'ଣ? ପ୍ରଥମେ ମୋ ଘରୁ ମୁଁ ସଜାଡ଼ିବି। ମୋତେ ଅନେକ ଅଫର ଆସିଲା ଯେ ଚାଲ ଆପଣ ଫରେନ୍ ଚାଲନ୍ତୁ, ସେଠି ଆପଣଙ୍କୁ ଫ୍ଲା ଦେବୁ, ଅମକ ଦେବୁ, ଢେଙ୍କି ଦେବୁ। ଅବି ବି ମଝିରେ ଫରେନ୍ ବାହାରୁଥିଲି, ସାର୍ସ ପାଇଁ ରିଟର୍ନ କଲି ଅନେକ ଥର। ଏବେ ମଧ୍ୟ ଚାନ୍ସ ଅଛି, ଚାଲ ସିଆଡ଼େ ରହିବେ ସବୁ। ଏଠି ଆପଣଙ୍କ ଭଳି ପଦାର୍ଥକୁ ମନେ ମନେ ଭାବିଲି, ଏଠି ଆପଣଙ୍କ ଭଳି ବ୍ୟକ୍ତି ରହିବା ଆବଶ୍ୟକ ନାହିଁ, ସେଠି ଆପଣଙ୍କୁ ଦରକାର। ମୁଁ ଆଚ୍ଛା, ସେଥିପାଇଁ ଆମ ଭାରତ ତ ଆଗରୁ ବହୁତ ଥର ଲୁଣ୍ଠନ କରି ନେଇଯାଇଛୁ, ଯେତେ ପ୍ରକାର ହୀରା ଫିରା, କୋହିନୂର ହୀରା ବି ନାହିଁ ଆମର ଏখাନେ। ଭାଇ ମୁଁ ମାଇକି ଆଗରେ କହୁଛି, ଚ୍ୟାନେଲ ଆଗରେ କହୁଛି, କୋହିନୂର ହୀରା ବି ଫରେନ୍ ବାଲା ନେଇଯାଇଛନ୍ତି ଆମଠୁ, ଆମ କୋହିନୂର ହୀରା ନା। ତେଣୁ ଯେତେକ ଭଲ ଜିନିଷ ସବୁ ନେଇଗଲେ, ମୟୂର ସିଂହାସନଠୁ ଆରମ୍ଭ କରି ବହୁତ ଜିନିଷ ନେଇଗଲେ। ମଝିରେ ବୋଧେ ଆମ ଶିବାଜୀ ଖଣ୍ଡା ଆସିଥିଲା, ମୁଁ ମଝିରେ ଶୁଣାଯାଉଛି ଯେ ନାଇଁ ଆମେ କୋହିନୂର ହୀରାଟା ଇଣ୍ଡିଆର ଫେରେଇ ଦେବୁ। ତେଣୁ ଭଲ ଭଲ ଜିନିଷ ସବୁ ନେଇଯାଇଛନ୍ତି। ଏବେ ଚେଷ୍ଟା କରୁଛୁ ଭାଇ ନିଆକୁ ନେବା ପାଇଁ। ମୁଁ କହିଲି ନାଇଁ ଭାଇ, ଠିକ ହେ, ମୋ ଘରେ ଡିବିରି ଜଳୁଛି, ମୁଁ ଆଗେ ମୋ ଘରକୁ ଭଲକି ସଜାଡ଼ି ଦେଇ, ଭଲକି ଟ୍ରାନ୍ସଫର୍ମର ପୁରା ଭଲ ଝାଗା ଝାଗା ଲାଇଟ୍ ମାଇଟ୍ କରିଦିଏ, ମୋ ଦେଶ ଠିକ ହେଇଯାରୁ, ତାପରେ ତମ କଥା। ଆଗେ ମୋ ଛୁଆ ଖାଉ, ତାପରେ ତମକୁ ଦେଖିଛି। ନା ନାଇଁ, ଆପଣଙ୍କ ଭଳିଆ ବ୍ୟକ୍ତି ଏଠି ଆପଣଙ୍କୁ କେହି ଚିହ୍ନି ପାରୁନାହାନ୍ତି। ମନେ ମନେ ଭାବିଲି ତୁ ଚିହ୍ନି ହେଇଛୁ। ନାଇଁ ଭାଇ, ଇଏ ସତ୍ୟ। ତେଣୁ ଯେତେ ଦିନ ଭୁଆଁ ବୁଲେଇଛ ବୁଲେଇଛ ଭାଇ, ଯିଏ ଚ୍ୟାନେଲ ଆଗରେ ଦେଖୁଛନ୍ତି ମଧ୍ୟ, ଯେକୌଣସି ସମ୍ପ୍ରଦାୟର ହଉ, ମୁଁ ଚ୍ୟାଲେଞ୍ଜ କରି କହୁଛି, ଜଗନ୍ନାଥ ଧାମ ଦ ଗେଟ୍ ସାରଥି ଆସି ଏଇ ତା କହିବା ପାଇଁ ଅରିଜିନାଲ କଥା ଯେ ତୁମେ ଓଡ଼ିଶାର ବାସୀ, ସାରା ବିଶ୍ୱକୁ ଏଭଳି ଚେଷ୍ଟା କର ମୋ ଓଡ଼ିଶାକୁ ଝୁକୁ, ଜଗନ୍ନାଥ ଦର୍ଶନ କରୁ, ବଳଦେବ ଦର୍ଶନ କରୁ, ସାରଦେବ ଦର୍ଶନ କରୁ। ଆଉ ମୁଁ କରିକି ଦେଖେଇଦେବି ଯଦି ଈଶ୍ୱର ଦୟା ଥାଏ, ତମମାନଙ୍କ ସ୍ନେହ ଥାଏ।